କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ କାଉଡୋଳା ଗ୍ରାମଠାରେ ବାଲିଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସୂଚନାଯୋଗ୍ୟ ଯେ ଏଠାରେ 47 ବର୍ଷ ପୂର୍ବେ ବାଲିଯାତ୍ରା ଅନୁଷ୍ଠିତ ହେଉଥିଲା। ସେହି ପୁରାତନ ପରମ୍ପରାକୁ ବଜାୟ ରଖିବା ପାଇଁ ଗ୍ରାମର ସମସ୍ତ ଭଦ୍ରବ୍ୟକ୍ତି ଏକ ବୈଠକ ଆୟୋଜନ କରି ଗ୍ରାମର ସମସ୍ତ ଦେବଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହି ବାଲିଯାତ୍ରା ଅନୁଷ୍ଠିତ କରିଥିଲେ। ଏହା ଏକ ମାସ ପର୍ଯ୍ୟନ୍ତ ପାଳନ କରାଯାଇଥିଲା। କାଶୀପୁର ମନୁଷ ଗାଁଠାରୁ ଗୁରୁମାଇ ଲାଖି ମାଝୀ, ଗ୍ରାମ ପୂଜାରୀ ଦୁଷ୍ମନ୍ତ ମାଝୀ, ଈଶ୍ୱର ମାଝୀ, କୈଳାସ ପୂଜାରୀ, କାର୍ତ୍ତିକ ମାଝୀ ପୂଜା ଦାୟିତ୍ୱ ଥିଲାବେଳେ ସର୍ବସମ୍ମତିକ୍ରମେ ସଭାପତି ଭାବରେ କାଉଡୋଳା ଗ୍ରାମର ଶଶିକାନ୍ତ ପଣ୍ଡା, ସମ୍ପାଦକ ବିଷମ ସାହୁ, କୋଷାଧ୍ୟକ୍ଷ ଗଣେଶ୍ୱର ସତନାମୀ, ବୁଟୁନାଥ ସରାବୁ, ଗଜେନ୍ଦ୍ର ବେଶ୍ରା, ବଳଦେବ ବେଶ୍ରା, ଦୁର୍ଯ୍ୟୋଧନ ବେଶ୍ରା, କାମଦେବ ବେଶ୍ରା, ବାଲେଶ୍ୱର ବେଶ୍ରା ଓ ଗ୍ରାମର ସମସ୍ତ ଭଦ୍ରବ୍ୟକ୍ତି ଓ ମହିଳାମାନେ ସାହାଯ୍ୟ ସହଯୋଗ କରିଥିଲେ। ଏହି ବାଲିଯାତ୍ରା ବହୁତ ଆନନ୍ଦର ସହିତ ପାଳନ ହେଉଥିବା ଦେଖିବାକୁ ମିଳିଥିଲା। ଯୁବ କମିଟି ସଭ୍ୟ ଭିକାରୀ ଚରଣ ମାଝୀ, ବଂଶୀଧର ବେଶ୍ରା, ତୋଫାନ ନାୟକ, ମଳୟ ବେଶ୍ରା ଓ ଗ୍ରାମର ପ୍ରତ୍ୟେକ ଲୋକମାନେ ସାହାଯ୍ୟ ସହଯୋଗ କରୁଥିବା ଦେଖିବାକୁ ମିଳିଥିଲା। କଳାହାଣ୍ଡିରୁ ତିନାଥ ବେଶ୍ରାଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।